କେତେ ମାଛ ଥିଲା କୋଉଠି? କୋଉଠି ମାଛ ଥିଲା?
ମାଛ କୋଉଠି ଥିଲା?
ପୋଖରୀ ଅଛି, କିନ୍ତୁ ପୋଖରୀ ଆଣିବେ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ପଚାରିବି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ମୋ ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ଦେଖିବା ତ କେତେ ଜୋରେ ମେଘ ଉଠିକି ଆସିଲାଣି। ବର୍ଷା ତ ସବୁଆଡ଼େ ଏଇନେ ଖାଲି ବର୍ଷା ଏକା ହେଉଛି। ବର୍ଷାରେ ସମସ୍ତଙ୍କ ଦେହ ମୁଣ୍ଡ ପୁରା ଖରାପ ହେଇସାରିଲାଣି ଥଣ୍ଡାରେ। ଆଉ ମୋ ଝିଅ ଖାଉଛି ଯେ କାନ୍ଦୁଛି ଖାଲି ସେ। ତ ବର୍ତ୍ତମାନ ଟାଇମ୍ ଅଛି ହେଲେ 9:30 ହେଇସାରିଲାଣି। ତ ମୁଁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ଖିଆ ହେଇନି। ବର୍ଷା ହେଉଥିଲା ବୋଲି ଲେଟ୍ରେ ଏକା ଉଠିକି ଆସିଲି। ଆଉ ଲେଟ୍ରେ ଉଠିକି ଏବେ ଗାଧୁଆ ଠାକୁର ପୂଜା ସାରିକି ଆଇଲି। ଆଉ ଝିଅ ଏବେ ଖାଉଛି। ଆଉ ତ ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ଟି ମୋର କେମିତି କ'ଣ ହେଉଛି। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ପସନ୍ଦ ଆସିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଦେଖାଯାଉ ଆଜିର ଦିନଟି ମୋର କେମିତି କ'ଣ କଟୁଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୋ ଝିଅ ଖେଳୁଛି ଏବେ।
ପଡ଼ିବୁ, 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 ଓଦା ହେଇଛି, ଓଦା ହେଇଛି, ପଡ଼ିବୁ।
ତ ଆମର ଆଜି ପୋହଳା ମାଛ ଆସିଛି। ତ ବୋଉ ଏଠି ବସିକି ମାଛ ବାଛୁଛନ୍ତି। ବର୍ଷା ହେଉଥିଲା, ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଛି। ତ ବୋଉ ବସିକି ଏଠି ମାଛ ବାଛୁଛନ୍ତି। ମୁଁ ଝିଅକୁ ଧରିକି ଠିଆ ହେଇଛି।
ନା, ନାକ ତ ଗୋଡ଼ ବୋଇଲେ।
ମୁଁ ଟାଟା କରିଦେ, ଶିଖିଗଲାଣି, ଶିଖିଗଲାଣି ହେଲା। ଟାଟା କରୁଛି, ଟାଟା ଟାଟା କରିଦେ।
ମୁନି ରବି ଦୋକାନ ଖୋଲିଛି।
ସିଏ କ'ଣ କହୁଛି କହିଲ? କହୁଛି ଆମ୍ବୁଲ ଦେହରେ ଟିକେ ଚିନି ପକେଇ ଦିଅ। ଇଏ ଆମ୍ବୁଲ ଦେହରେ ଟିକେ ଚିନି ପକେଇ ଦିଅ। ଚିନି ପକେଇଦେଲେ ସେ ମିଠା ହେଇଯିବ। ପଛପଟେ ଆମ୍ବୁଲ ଦେହରେ ଚିନି ପକେଇଦେ, ସେ ଆମ୍ବୁଲ ମିଠା ହେଇଯିବ।
ଇ ଡୁନୁ ହାପା ହାପା କିଏ ଖାଇ କାଇଁ? ହାପା କାଇଁ? ହାପା କାଇଁ? ହାପା କାଇଁ? ଥଣ୍ଡା ହଉଛି ତ ରମା, ଗୋଡ଼ ହାତ ଓଦା କଲେ ଥଣ୍ଡା।
ହେଇଟି ହେଇଟି ହେଇଟି।
ଭଲ ଲାଗେ ତ।
କ'ଣ ବିକି ଦେଇଛି ନା କ'ଣ?
କଣ ହେଇଛି?
ମାଛ ସରିଲା। କେତେ ମାଛ ଥିଲା କୋଉଠି? କୋଉଠି ମାଛ ଥିଲା?
ମାଛ କୋଉଠି ଥିଲା?
ପୋଖରୀ ଅଛି, କିନ୍ତୁ ପୋଖରୀ ଆଣିବେ।
କ'ଣ କ'ଣ ବାହାରିଲାଣି କି ହାଇ ମାରୁଛି ବୋପା ମା।
बार बार दीपक जलता रहेगा तो इनके खानदान का चिराग कैसे रोशन होगा?
ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ପାଗ ଯେମିତିଆ ଦଉଛି, ବର୍ଷା ପାଗ, ବୋପା ମା, ସମସ୍ତଙ୍କୁ ଥଣ୍ଡା। ରହ ରହ, ନାକ ପୁସ୍ତ। ଆରେ ରହୁନି ଟିକେ, ଜମା ଥୟ ରହୁଛି ପିଲା। ତ ମାଛକୁ ବର୍ତ୍ତମାନ ମୁଁ ଲୁଣ ହଳଦୀ ଗୋଳେଇକି ରଖିସାରିଲାଣି। ଯେମିତି ଦେଖିଲେ ଆପଣମାନେ, ବୋଉ ମାଛ ଧୋଇଦେଲେ।
ମୁଁ ଏଠି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ଏଠି ପିତ ଆସିଥିଲା ଯେଉଁଟା, ତ ତାକୁ ଭାଜି ସାରିଲାଣି। ଆଉ ଏବେ ମଞ୍ଜି ଭାଜି ପକେଇଛି। ବର୍ତ୍ତମାନ ମାଛ ଭଜା ମଞ୍ଜି ପକେଇଛି। ମଞ୍ଜି ପୁରା ଚଟଚଟ ଚଟଚଟ ହେଇଗଲା, ଫୁଟିକି ପଡ଼ିଲାଣି। ଫୁଟିକି ହେଲାଣି। ବର୍ଷା ଅଛି ଆଉ ଡେଲି ତ ଖାସ ଫୁଚୁ ଫୁଚୁ କରିକି ମୁତୁଛି ଆଉ।
ପିନ୍ଧେଇ ଦବା, ଯିବା।
ତ ଏବେ ମୋର ସବୁ ରୋଷେଇବାସ ଫାଇନାଲି ଶେଷ ହେଇସାରିଲାଣି। ଆଉ ଝିଅକୁ ମଧ୍ୟ ଖୁଆଇ ଦେଇକି ଶୁଆଇ ଦେଇଛି। ତ ଦେଖିପାରୁଥିବେ, ସେ ଶୋଇପଡ଼ିଲାଣି। ଆଉ ସେ ଶୋଇପଡ଼ିଲେ ଏତେ ଶାନ୍ତି ଲାଗୁଛି ଘର, ଆଉ କହିବାର ନାହିଁ। କାହିଁକିନା ସେ ଥିଲେ ବୋପା ମା ଏତେ ହଇରାଣ କରୁଛି। ତ ସେ ଶୋଇପଡ଼ିଛି, ତ ମୁଁ ତାର ମୋର ବହୁତ ଦିନ ହେଲା ଗୋଟେ କାମଟେ କରିବି କରିବି ହେଇକି ମୁଁ କରିପାରୁନଥିଲି। ସିଏ ତାକୁ ଶୁଆ ଶୁଆ ମୁଁ କେତେବେଳେ ଶୋଇପଡ଼େ ଦିନ ବେଳେ, ତ ଆଉ କେତେବେଳେ ସେ ଶୁଏନି ଦିନ ଯାକ, ନହେଲେ ଶୁଏନି, ଯାଇକି ରାତିକି ଶୁଏ। ତ ଆକ୍ଚୁଆଲି ମୋର ମଙ୍ଗଳସୂତ୍ର ଗୋଟେ ଛିଡ଼ି ଯାଇଥିଲା, ତ ମୁଁ ତାକୁ ଗୁନ୍ଥିବି ଗୁନ୍ଥିବି ହେଇକି ବହୁତ ଦିନ ହେଲା ଗୁନ୍ଥି ପାରୁନଥିଲି। ତ ଫାଇନାଲି ଭାବିଲି ଆଜି ସେ ଶୋଇପଡ଼ିଛି, ତ ଆଉ ମୁଁ ନ ଶୋଇକି ନିଜେ ତ ମୁଁ ଖାଇନି ଏପର୍ଯ୍ୟନ୍ତ, କାହିଁକିନା ଖାଇଲା ମାନେ ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିବ। ତ ମୁଁ ଖାଇନି ଏପର୍ଯ୍ୟନ୍ତ। ଆଉ ତେଣୁକରି ମୁଁ କହିଲି ଆଗ ଫାଷ୍ଟ ଆଗ ଗୁନ୍ଥି ଦିଏ ମଙ୍ଗଳସୂତ୍ରଟା, ତାପରେ ଯାଇ ଖାଉଛି। ତ ମୁଁ ଏଠି ରଖିଦେଇ ସବୁ ତଳେ କାଢ଼ିକି ଏଇଟା ସବୁ ରଖିଦେଇଛି। ତ ମୁଁ ଯାଉଛି ଏବେ ମଙ୍ଗଳସୂତ୍ରଟା ଗୁନ୍ଥି ଦେବି। ତ ଆପଣମାନଙ୍କ।